ଗଣଦୃଷ୍ଟି ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଅଛୁ ଆମେ ପାଇକମାଲ ବ୍ଲକରେ। ଆଉ ପାଇକମାଲ ବ୍ଲକରେ ଏବେ ଆଜି ଗୋଟେ ଜିଲ୍ଲାପାଳ ଓ ଏସ୍ପିଙ୍କ ଜଏଣ୍ଟ ଗ୍ରିଭେନ୍ସ ଚାଲୁଛେ। ତ ଦେଖୁଛନ୍ ଆପଣମାନେ, ସବୁ ଲୋକମାନେ ଲାଇନ୍ ହେଇକରି ଛିଡ଼ା ହେଇଛନ୍ ନିଜର ନିଜର ଗ୍ରିଭେନ୍ସ ଦେବାର୍ ଲାଗି। ତ ବହୁତ ଗୁଡ଼ାଏ ସମସ୍ୟା, ଯେନ୍ଟାକି ପାଇକମାଲ ଗୋଟେ ଉପାନ୍ତର ଅଞ୍ଚଳ, ତ ଏଇ ଅଞ୍ଚଳରେ କାଣା କାଣା ସବୁ ସମସ୍ୟା ଅଛେ, ଲୋକମାନେ ଆସିକରି ଆଜି ଯେନ୍ ଜଏଣ୍ଟ ମାନେ ଗ୍ରିଭେନ୍ସ ହଉଛେ, ସେ ଗ୍ରିଭେନ୍ସରେ ତାଙ୍କର ଅଭିଯୋଗ ଦଉଛନ୍। ତ କେନ୍ କେନ୍ ଡିପାର୍ଟମେଣ୍ଟ ଆସିଛନ୍, କାଣା କାଣା ସବୁ ଆଜି ଗ୍ରିଭେନ୍ସରେ ଏଇଟା ହଉଛେ, ତ ଆମେ ଆଜି ଯେନ୍ ଅଛନ୍ ଆମର ସାଙ୍ଗେ ବରଗଡ଼ରୁ ଆସନ୍ ଯେନ୍, ତାଙ୍କର୍ନୁ ବୁଝମା ଯେ କାଣା କାଣା କେନ୍ କେନ୍ ଡିପାର୍ଟମେଣ୍ଟ ଆସିଛନ୍ ଆଉ କେନ୍ତା ଅଭିଯୋଗ ଶୁଣାଣି ଚାଲିଛେ, ସେ ବାବଦରେ ଆମେ ତାଙ୍କର୍ନୁ ବୁଝମା।
ଆମର ଆଜି ପାଇକମାଳ ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଏସ୍ପିଙ୍କର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ରହିଛି। ଆମର ଆରମ୍ଭ ହେଇଗଲାଣି ଅଭିଯୋଗ ଶୁଣାଣି, ଅଧା ଘଣ୍ଟା ହେବ। ବର୍ତ୍ତମାନ ଲମ୍ବା ଲାଇନ୍ ରହିଛନ୍ତି। ଏପଟ ଅଞ୍ଚଳରେ ବିଭିନ୍ନ ଲୋକଙ୍କର ଯେଉଁ ବି ସମସ୍ୟା ରହିଛି, ତାଙ୍କର ପାଖକୁ ଆସିକି ଅଭିଯୋଗ ଶୁଣାଣି ଚାଲିଛି। ଜିଲ୍ଲା ସ୍ତରରୁ ପ୍ରାୟ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଆସିଛନ୍ତି। ପ୍ରାୟ 40ଟି ବିଭାଗର ଅଧିକାରୀମାନେ, ଯେମିତି ଆମର ଏଗ୍ରିକଲଚର ଅଫିସର, ଆମର CSO, ଆମର ହର୍ଟିକଲଚର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏଭଳି ପ୍ରତ୍ୟେକ ମାନେ ସବୁ ବିଭାଗର ମୁଖ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବ୍ଲକ ସ୍ତରୀୟ ପ୍ରତିନିଧିମାନେ ମଧ୍ୟ, ସେ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ, କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାର ଯେଉଁ ସମସ୍ୟା ରହିଛି, ସେ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମିଳିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି।
ଆଜି ଯେନ୍ ପାଇକମାଲ ବ୍ଲକରେ ଯେନ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ମାନେ ଜଏଣ୍ଟ ଗ୍ରିଭେନ୍ସ ହଉଛେ, ସେ ଗ୍ରିଭେନ୍ସରେ ଯେନ୍ ପାଖର ଯେନ୍ ଅଞ୍ଚଳରୁ ଯେନ୍ ଲୋକମାନେ ଆସିଛନ୍, କାଣା କାଣା ସବୁ ସମସ୍ୟାକେ ନେଇକରି ଜନଶୁଣାଣିକେ ଆସିଛନ୍, ତାଙ୍କର୍ନୁ ପଚରାମା। ତ କାଣା ହେଇଛେ ତମର, କାଁ ଥିଲେ ଆସିଛ?
SHG ଗ୍ରୁପର ଆସୁଛନ୍ତି।
ତ ଆପଣ କାଣା ଅସୁବିଧା ହେଇଛେ, ଆପଣ କାଁ ଥିଲେ କି ଆଜି ଜିଲ୍ଲାପାଳ?
ମୋତେ ଅଙ୍ଗନବାଡ଼ି ମାସେ ହେଲାନ, ମୁଇଁ ରିଟାୟାର୍ ହେଇଛେଁ। ମୋର୍ ପରିବାର ନେନ କି ମୋ ଘରେ କାମ କିଛି ନେନ, ସେବା କାମ କରତି, ମୋତେ କିଛି ଦିନ ଦେବେ ବୋଲିକିରି ମୁଇଁ ଆସିଛେଁ।
ତ ଆପଣ ଯେନ୍ ଆସିଛନ୍ ଆଜି ଯେନ୍ ଜନଶୁଣାଣିରେ, କାଣା ଅସୁବିଧା ହେଇଛେ, କାଁ ଥିଲେ ଆସିଛନ୍?
ଆମେ 2 ବର୍ଷ ଆଗରୁ MDA ଚାଉଳରୁ ବାଳିକା ସ୍କୁଲ ପାଇକମାଲରୁ ପାଇଥିଲୁ। ସେଟା ଆଜି ପର୍ଯ୍ୟନ୍ତ ଆମକେ ମାସେ ହେଲାନ ସ୍କୁଲ ଖୋଲିକିରି MDA ଚାଉଳ ଦେଲେଣି, ସେଟା ଆମକୁ ଆଜି ପର୍ଯ୍ୟନ୍ତ ଚିଠି ଆସିନି ବୋଲିକି ଆମେ ବ୍ଲକ, ବ୍ୟାଙ୍କ, ବ୍ଲକ BO office ସବୁ ଯାଇଥିଲୁ। ସେମାନେ ଚିଠି ଆସିଲେ ଦେବୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି ଆମକୁ କିଛି।
ତ ଆଉ ଆମେ ଆଉ ଟିକେ ପଚରାମା, ଆପଣ କାଁ ଥିଲେ ଆସିଛନ୍?
ଆମେ ଗୋଟିଏ NGOର ନାଇଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ହଁ, କାଣା କାଣା ଅସୁବିଧା ହେଇଛେ, କାଁ ଥିଲେ ଜନଶୁଣାଣି ଆସିଛନ୍?
ଆମେ WDC ଫଣ୍ଡରୁ ତାମାନେ 3 ଲକ୍ଷ ଟଙ୍କା ପାଇଥିଲୁ। ବାକି ସେନ ବିଭାଗୀୟ କର୍ମଚାରୀମାନେ ତାମାନେ ଯେନ୍ ଯାଇ ଅଛନ୍, ସେ ତାରମାନେ ଲାଖେ, ପ୍ରାୟ ଲାଖେ ଓ 1.5 ଲାଖ ଟଙ୍କାର କାମ କରିକି 3 ଲକ୍ଷ ଟଙ୍କାର ତାରମାନେ ପୁରା ସବୁ ପଇସାକେ ବିଲ୍ ଭାଉଚର ବନେଇକରି ପାଇଛୁଁ। ଆମେ BDO, Jharbandh BDOକେ ତାରମାନେ କମ୍ ସେ କମ୍ 10-15 ଥର ଯାଇକରି କହିଲା ପରେ ସେ ଡକୁମେଣ୍ଟକେ ତାରମାନେ ହଜିଯାଇଛେ କହୁଛନ୍, ବ୍ଲକରେ ନା ନ କହୁଛନ୍। ହେଥିର୍ଲାଗି ତାରମାନେ ଜନଶୁଣାକେ ହେଇଛୁ ଆମେ।
ଠିକ୍ ଅଛି। ଆଉ ଆପଣ କାଣା ଅସୁବିଧା ହେଇଛେ, କାଁ ଥିଲେ ଆସିଛନ୍ ଆଜି?
ଆମେ ଛତୁଆ ଲାଗେଇଛୁ।
କେନୁ ଆସିଥିଲେ ଟିକେ କହିବେ, ଆଉ କାଣା ଅସୁବିଧା ହେଇଛେ?
ଆମେ ପାଇକମାଲ ଆଇଛୁ ନା।
ହଁ।
ଏଟା ଛତୁଆ ଆମେ କରୁଥିଲୁ, 4 ମାସ କଲୁ ଆଉ କାଟିଦେଲେ। ଭଜା ମିଲ୍ର ମଟର ଖରାପ ହେଇଗଲା। ହେ ଭଜା ମିଲ୍ର ମଟର ଲାଗି ହେଟା ଫୋର୍ଜରୀ ବୋଲିକରି କାଟିଦେଲେ। ଯେତେବେଲକେ ନୂଆ ଗୋଦାମ କହିଲେ, ଆମେ ନୂଆ ଗୋଦାମ ବି ବନାଲୁ। ନୂଆ ଗୋଦାମ ବନାଲୁ, ମାସେ କଲୁ ଆଉ କାଟିଦେଲେ। ଆମକେ ମିଲୁ ବୋଲିକରି ଆମେ କହୁଛୁଁ ଛତୁଆ।
ତ ଆପଣ କେନୁ ଆସିଛନ୍ ଆଉ କାଣା ସମସ୍ୟା ହେଇଛେ, କାଁ ଥିଲେ?
ଆମେ ରାଜବୁଡ଼ା ସମ୍ବର କୃଷକ ସଂଗଠନ, ପାଇକମାଲ ବ୍ଲକ। ଆମେ ଚାଷୀମାନଙ୍କର ସାମୂହିକ କାମରେ ଆସିଛୁଁ। ଆମର 2021 ଫସଲ ବୀମା ଚାଷୀମାନେ ଏ ଚାଷ ସମୟ ଜୁଲାଇ ମାସ ହେଲା ନ ନାଇଁ ପଡ଼ବାର୍, ସେଥିର୍ଲାଗି ଆମର ପ୍ରାପ୍ୟ ପାଇବାର୍ ଲାଗି ଆମେ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପାଇକମାଲ ସମସ୍ତେ ଜିଲ୍ଲାପାଳ ମହୋଦୟକୁ ଲିଖିତ ଭାବରେ ଜଣାଇମୁ। ଆମର ପଇସାଟା କେନ୍ତା କରି ତୁରନ୍ତ ମିଲବା, ସେଥିର୍ଲାଗି ଆମେ କର୍ମକର୍ତ୍ତାମାନେ ଆସିଛୁଁ।
ଚାଲିଛି।
ଆପଣ କେନୁ ଆସିଥିଲେ, କାଣା ଅସୁବିଧା ହେଇଛେ, କାଁ ଥିଲେ ଆସିଛନ୍ ଟିକେ କହିବେ?
ଆମ ପାଇକମାଲ ବ୍ଲକ କୃଷକ ସଂଗଠନ ତରଫ ଏଇଟା ପ୍ରତିନିଧିତ୍ୱ କରୁଛୁ।
ତ ଆପଣ କେନୁ ଆସିଥିଲେ ଆଉ କାଣା ଅସୁବିଧା ହେଇଛେ, କାଣା ଟିକେ କହିବେ?
ମୁଇଁ ଝାରବନ୍ଧ ବ୍ଲକ୍ ତୁର୍ଲାରୁ ଆସିଛେ ଆଜ୍ଞା।
ଜୋରସେ ଟିକେ।
ଝାରବନ୍ଧ ବ୍ଲକ୍ ତୁର୍ଲା ଆମର୍ ଗାଁ, ହେନୁ ଆସିଛେଁ।
କାଣା ବାବଦରେ ଟିକେ କହିବେ?
ମୁଁ ସରପଞ୍ଚ ସରେକେଲା। ଆଉ ମୋର୍ ପଞ୍ଚାୟତରେ ଦୁଇଟା ଆମର ଆଶ୍ରମ ସ୍କୁଲ ଅଛି। ସେ ଆଶ୍ରମ ସ୍କୁଲରେ ଆଜ ପର୍ଯ୍ୟନ୍ତ 2 ବର୍ଷ ହେଲାନ ସମ୍ବଲପୁରୀରେ 1 କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ତକ୍ ଅଛେ ଛୁଆ, 85ଟା ଛୁଆ ପଢ଼ୁଛନ୍ ଆଉ ଗୋଟେ ମାତ୍ର ଶିକ୍ଷକ ଅଛନ୍, ଯେନ୍ଟାକି ସେ ଛୁଆମାନଙ୍କର ଜୀବନଟା ପୁରା ବର୍ବାଦ ହେଇଯାଉଛି। ଗୋଟେ ସରେକେଲାରେ 1ରୁ ପଞ୍ଚମ ତକ୍ ଅଛେ, ସେ ନୂଆ ବି 1.5 ବର୍ଷ ହେଇଗଲାନ, ଗୋଟେ ମାତ୍ର ଶିକ୍ଷକରେ ସେଟା ଚଲୁଛନ୍। ଗୋଟେ ମାତ୍ର ଶିକ୍ଷକରେ ସେମାନେ କେନ୍ ହିସାବରେ ସେ ଛୁଆମାନଙ୍କର ଜୀବନଟା ବର୍ବାଦ କରୁଛନ୍ ସେମାନେ ଆମର ଗଭର୍ଣ୍ଣମେଣ୍ଟ, ମୁଇଁ ବୁଝି ନାଇଁ ପାରବାର୍। ସେଥିର୍ଲାଗି ଆସିକିରି ଆଜି ମୁଇଁ ଅଭିଯୋଗ କରବାର୍ ଲାଗି ଏନିକେ ଆସିଛେଁ।
ତ ଏବେ ଆମେ ଶୁଣଲା ଯେନ୍ ପାଇକମାଲ ମାନେ ଉପାନ୍ତର ଅଞ୍ଚଳ ଅଛେ, ବହୁତ ଲୋକ ଆସିଛନ୍ ତାଙ୍କର ନିଜ ନିଜର ସମସ୍ୟାକେ ନେଇକରି। ତ ଶୁଣୁଥିଲା ଏବେ ଯେ କାହାର ମାନେ କେନ୍ ସ୍କୁଲରେ ପ୍ରୋବ୍ଲେମ୍ ଅଛେ, କାହାର ଘରର ପ୍ରୋବ୍ଲେମ୍ ଅଛେ, ତ ଆଉ କାହାର ବ୍ୟକ୍ତିଗତ ହିସାବରେ କେନ୍ସି ସରକାରୀ ସୁବିଧା ନାଇଁ ପାଇପାରବାର୍। ତ ସେସବୁ ସମସ୍ୟାକେ ନେଇକରି ଜନଶୁଣାଣିକେ ସମସ୍ତେ ଆସିଛନ୍। ତ ମୁଇଁ ଏବେ ପାଇକମାଲ ପରିସରରୁ ଗୋପବନ୍ଧୁ ସିକା,